ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସମ୍ଭାବନା ଜାରି କରୁଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ସମ୍ଭାବନା ରହୁଛି। ଆଜି ପାଇଁ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଜଗତସିଂହପୁରରେ ଭୀଷଣ ବର୍ଷା ନେଇ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ସେପଟେ କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହୁଛି। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ପ୍ରବଳ ବର୍ଷା ପାଇଁ ପୁରୀ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଶିଶୁ ବାଟିକାରୁ ଦ୍ୱାଦଶ ପର୍ଯ୍ୟନ୍ତ ବର୍ଷା ପାଇଁ ପୁରୀରେ ଛୁଟି ଘୋଷଣା କରାଯାଉଛି। ଯାହା ସୂଚନା ଆସୁଛି, ବଙ୍ଗୋପସାଗରରେ ଇଏ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ବର୍ଷା ଦେଖିବାକୁ ମିଳୁଛି। ବିଶେଷ ଭାବରେ ବର୍ଷା ଜାରି ରହିଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରୁଛି ପାଣିପାଗ ବିଭାଗ। ଏ ସମ୍ପର୍କିତ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ଜାରି କରୁଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଏହା ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ସମ୍ଭାବନା ରହୁଛି। ଆଜି ପାଇଁ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭୀଷଣ ବର୍ଷା ନେଇ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ଅନ୍ୟପଟେ କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ, ଇଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ପ୍ରବଳ ବର୍ଷା ପାଇଁ ପୁରୀ ଜିଲ୍ଲାରେ ସ୍କୁଲ ମଧ୍ୟ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲାପାଳ। ଶିଶୁ ବାଟିକାରୁ ଦ୍ୱାଦଶ ପର୍ଯ୍ୟନ୍ତ ବର୍ଷା ପାଇଁ ପୁରୀରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଇଏ ସବୁ ଭିତରେ ଯଦି କହିବା, ପାଣିପାଗ ବିଭାଗ ଇଏ ତଥ୍ୟ ଜାରି କରୁଛି, କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି ଜଗତସିଂହପୁର ଜିଲ୍ଲା, ଯେଉଁ ବାବଦରେ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ପୂର୍ବାନୁମାନ କରାଯାଉଛି କି ଜଗତସିଂହପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି। ପ୍ରବଳ ବର୍ଷିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ଆଗକୁ ରଥଯାତ୍ରା ରହୁଛି ଏବଂ କ'ଣ ରହୁଛି, ପାଣିପାଗ ବିଭାଗ କ'ଣ ତଥ୍ୟ ଜାରି କରୁଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ରେଡ୍ ଆଲର୍ଟରେ ଆସିବ, କେଉଁ କେଉଁ ଅଞ୍ଚଳ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ, ସେ ସମ୍ପର୍କିତ କିଛି ତଥ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ହେଉଛି ରିପୋର୍ଟ, ଯାହାକି 15/7/2026ରୁ 16/7/2026 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ଯାହା ତଥ୍ୟ ଜାରି କରୁଛି, ସକାଳ 8:30ରୁ କାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ତଥ୍ୟ। ଆପଣ ଦେଖନ୍ତୁ, ଜଗତସିଂହପୁର ରହୁଛି ରେଡ୍ ଆଲର୍ଟରେ। ଜଗତସିଂହପୁରରେ ଭୀଷଣରୁ ଭୀଷଣ ବର୍ଷା ହେବ, ଯେଉଁଥିପାଇଁ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ ଏବଂ ଏଥିପାଇଁ ସତର୍କ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳ ସତର୍କ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଶାସନ ପୁରାପୁରି ନଜର ରଖୁଛି। କିନ୍ତୁ ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ସବୁ ରହୁଛି ତାହା ମଧ୍ୟ ପ୍ରଭାବିତ ହେବା ପାଇଁ ଯାଉଛି। ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। କେଉଁଝର କଥା କୁହନ୍ତୁ, କେଉଁଝରରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଯାଜପୁରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏଥିପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଭଦ୍ରକ ଦେଖନ୍ତୁ, ଭଦ୍ରକରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। କେନ୍ଦ୍ରାପଡ଼ା, ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଟକ କଥା କୁହନ୍ତୁ, ତା ସହିତ ପୁରୀ, ପୁରୀ ପାଇଁ ପୁରାପୁରି ପ୍ରସ୍ତୁତ ହୋଇ ରହିଛି ଆସି ରଥ ପଥ ସବୁ ପ୍ରସ୍ତୁତ, କିନ୍ତୁ ଅନ୍ୟପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଅରେଞ୍ଜ ଆଲର୍ଟରେ ଆସୁଛି ପୁରୀ, ଯେହେତୁ ଲଘୁଚାପ ରହିଛି। ଖୋର୍ଦ୍ଧା ମଧ୍ୟ ଅରେଞ୍ଜ ଆଲର୍ଟରେ ଆସୁଛି। ନୟାଗଡ଼ ଦେଖନ୍ତୁ, ଅରେଞ୍ଜ ଆଲର୍ଟରେ ଆସୁଛି। କନ୍ଧମାଳ ମଧ୍ୟ ଅରେଞ୍ଜ ଆଲର୍ଟରେ ଆସୁଛି। ଇଏ ପ୍ରାୟତଃ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି। 15 ଆଜି ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି, ଜଗତସିଂହପୁର ଜିଲ୍ଲାରେ ଭୀଷଣରୁ ଭୀଷଣ ବର୍ଷା ହେବ। କିନ୍ତୁ ଆପଣ ଦେଖନ୍ତୁ କି ପୁରୀରେ ରେକର୍ଡ ସଂଖ୍ୟକ ବର୍ଷା ରେକର୍ଡ କରାଯାଇଛି। 168 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ପୁରୀରେ। ଗୋଟେ ପଟେ ପୁରୀ ଉପରେ ସମସ୍ତଙ୍କ ଏଥିପାଇଁ ନଜର ଅଛି, କାରଣ ଆସନ୍ତାକାଲି ରାତି ପାଇଲେ ଘୋଷଯାତ୍ରା। ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ରଥଗୁଡ଼ିକ ନିର୍ମାଣ ହୋଇସାରିଛି ଏବଂ ଇଏ ସବୁ ଭିତରେ ପୁରୀରେ ଯେତେବେଳେ ଅତ୍ୟଧିକ ବର୍ଷା ହୋଇଛି, ଏଥିପାଇଁ ପୁରୀରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳ ଇଏ ଘୋଷଣା କରିଛନ୍ତି, ସମସ୍ତ ସରକାରୀ ବେସରକାରୀ ସ୍କୁଲ ପୁରୀରେ ଛୁଟି ଘୋଷଣା କରାଯାଉଛି। ତା ସହିତ ଭଦ୍ରକରେ ମଧ୍ୟ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ଭଦ୍ରକରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। କିନ୍ତୁ କେଉଁଝର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଇଏ ସବୁ ଅଞ୍ଚଳ ଅରେଞ୍ଜ ଆଲର୍ଟ ଭିତରେ ଆସୁଛି। ଏ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି। କନ୍ଧମାଳ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର। ଭଦ୍ରକରେ ବିଦ୍ୟାଳୟ ଛୁଟି ଘୋଷଣା କରାଯାଉଛି, ସରକାରୀ ବେସରକାରୀ ଅନୁଷ୍ଠାନକୁ ଛୁଟି ଘୋଷଣା କରାଯାଉଛି। ପୁରୀରେ ମଧ୍ୟ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଉଛି ବର୍ଷାକୁ ଦୃଷ୍ଟିରେ ରଖି।
କିନ୍ତୁ ଆମେ ଚିତ୍ର ଦେଖାଉଥିଲୁ ସକାଳୁ ସକାଳୁ କେମିତି ଲଘୁଚାପ ଜନିତ ଲଗାଣ ବର୍ଷା ପରେ ସ୍ଥିତି ବେହାଲ ହୋଇଯାଇଛି କେନ୍ଦ୍ରାପଡ଼ାରେ। ବିଶେଷ ଭାବରେ କେନ୍ଦ୍ରାପଡ଼ାରୁ ଭିଜୁଆଲ ସାମ୍ନାକୁ ଆସିଥିଲା, ଯେତେବେଳେ କେନ୍ଦ୍ରାପଡ଼ାରେ ସ୍ଥିତି ବେହାଲ ହୋଇଥିଲା ଏବଂ ଲଗାଣ ବର୍ଷା ପରେ ଲୋକଙ୍କ ଘର ଭିତରେ ପାଣି ପଶିଥିଲା, ତାର ଚିତ୍ର ଦେଖାଇଥିଲେ। ଭଦ୍ରକରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ଲୋକମାନଙ୍କ ଅବସ୍ଥା ବେହାଲ ହୋଇସାରିଛି, ଘରେ ରହି ହେଉନି, ବାହାରକୁ ବାହାରି ହେଉନି, କାରଣ ଯୁଆଡ଼େ ଦେଖିବେ ପାଣି। ଏବଂ ଭଦ୍ରକରେ ମଧ୍ୟ ସ୍କୁଲ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଉଛି। ପୁରୀରେ ମଧ୍ୟ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଉଛି ଏବଂ ପୁରୀ ଉପରେ ଏଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି, କାରଣ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଘଟିବ ଏବଂ ଏହାର ଭିତରେ ବର୍ଷା ଜାରି ରହିଛି। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଅଞ୍ଚଳ କଥା କୁହାଯାଉଛି, କଟକ କଥା କୁହାଯାଉଛି, ଯାଜପୁର ଦେଖନ୍ତୁ, କେଉଁଝର ଦେଖନ୍ତୁ, ନୟାଗଡ଼ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳ ଅରେଞ୍ଜ ଆଲର୍ଟ ଭିତରେ ଆସୁଛି। ଅର୍ଥାତ୍ ଇଏ ସବୁ ଅଞ୍ଚଳ ଉପରେ ଏଥିପାଇଁ ପାଣିପାଗ ବିଭାଗ ସତର୍କ ନଜର ରଖିବା ପାଇଁ କହିଛି, କାରଣ ଅରେଞ୍ଜ ଆଲର୍ଟ ଭିତରେ ଆସୁଛି। କିନ୍ତୁ ଜଗତସିଂହପୁରରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ, ଏଥିପାଇଁ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଆଉ ଏକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ସେ ତଥ୍ୟଟି ଉପରେ ଆସନ୍ତୁ ନଜର ପକାଇବା। ଇଏ ତଥ୍ୟଟି ହେଉଛି କି ଆପଣ ଦେଖନ୍ତୁ କି 16/7/2026, ଅର୍ଥାତ୍ ଆସନ୍ତାକାଲି ସକାଳ 8:30ରୁ 17/7/2026 ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ କ'ଣ ତଥ୍ୟ ଜାରି କରୁଛି। ଇଏ ହେଉଛି ସେ ସମ୍ପର୍କିତ ରିପୋର୍ଟ। 16/7/2026ରୁ 17/7/2026 ସକାଳ 8:30 ଭିତରେ ଯାହା ରିପୋର୍ଟ ଜାରି କରାଯାଉଛି। ଜଗତସିଂହପୁର ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, କେନ୍ଦ୍ରାପଡ଼ା ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, କଟକରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଇଏ ତିନି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି ଆସନ୍ତାକାଲି, ଅର୍ଥାତ୍ 16/7/2026ରୁ 17/7/2026 ଭିତରେ ପାଣିପାଗ ବିଭାଗ ଯାହା ତଥ୍ୟ ଜାରି କରୁଛି। କଟକ, ତା ସହିତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଇଏ ତିନି ଜିଲ୍ଲା ଅରେଞ୍ଜ ଆଲର୍ଟରେ ରହୁଛି। ଆଉ ବାକି କଥା ଯଦି କହିବା, ତାହେଲେ ଆଉ ଅନ୍ୟ ସ୍ଥାନରେ ବର୍ଷାର ସେମିତି କୌଣସି ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ବିଶେଷ ଭାବରେ ନଜର ରହୁଛି ଆଜି ଜଗତସିଂହପୁର ଜିଲ୍ଲା ଉପରେ, କାରଣ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ଭୀଷଣରୁ ଅତି ଭୀଷଣ ବର୍ଷାର କଥା କୁହାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ପୁରୀ ଉପରେ ଏଥିପାଇଁ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି, କାରଣ ରାତି ପାଇଲେ ଘୋଷଯାତ୍ରା ରହୁଛି, ରଥଯାତ୍ରା ରହୁଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ। ଏହାର ଭିତରେ ବର୍ଷା ମଧ୍ୟ ରେକର୍ଡ କରାଯାଇଛି, 168 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ପ୍ରଶାସନ ପୁରାପୁରି ନଜର ରଖିଛି। ସ୍କୁଲ ଗୁଡ଼ିକୁ, ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି। ଅନ୍ୟପଟେ ଭଦ୍ରକରେ ମଧ୍ୟ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି। ପ୍ରଶାସନ ପୁରାପୁରି ନଜର ରଖିଛି, ଯେହେତୁ କୌଣସି ଅସୁବିଧା ନ ହେବ, କୌଣସି ତ୍ରୁଟି ନ ହେବ, ତାକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ତେବେ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଆସନ୍ତୁ ଶୁଣିବା।
ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି, ଯାହାଫଳରେ କି ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 48 ଘଣ୍ଟାରେ ଏଇ ଯେଉଁ ଲଘୁଚାପ ରହିଛି, ଉତ୍ତର ଓଡ଼ିଶା ଆଉ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଅତିକ୍ରମ କରିବ। କ'ଣ ରହିବ ଏହାର ପ୍ରଭାବ, ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ କିଭଳି ରହିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସେ ଲଘୁଚାପ ସୃଷ୍ଟି ହେଇଛି, ବର୍ଷାର ପରିମାଣ କିଭଳି ରହିବ ଆଉ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାହେଇଛି।
ହଁ, ସିଷ୍ଟମ୍ ଉପରୁ ମୁଭମେଣ୍ଟ କରୁଛି। ମାନେ ମନସୁନ୍ ବେଳେ ଯଦି କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପ ରହିଲା, ତା ଦେହରେ ମନସୁନ୍ ଟ୍ରାପ୍ ଯାଉଛି, ବର୍ଷାର ପରିମାଣ ଅଧିକ ହୋଇଥାଏ। ଆଉ ଯେତେବେଳେ ଉତ୍ତର ଓଡ଼ିଶା ପଟକୁ ତାର ମୁଭମେଣ୍ଟ ରହୁଛି ଉତ୍ତର ଆଡ଼କୁ, ଯଦି ଏକ୍ଜାକ୍ଟଲି ଏବେ ଉତ୍ତର ଓଡ଼ିଶା ନାହିଁ, ସିଧା ୱେଷ୍ଟବେଙ୍ଗଲ ତରଫରୁ ରହୁଛି, କିନ୍ତୁ ସେ ଟର୍ଣ୍ଣିଂ ହେବ ଥୋଡ଼ା ବହୁତ ହେଲେ ସେଥିରେ ବର୍ଷାର ପରିମାଣ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ପକେଟରେ ଅଧିକ ରହିବ। ଉତ୍ତର ଓଡ଼ିଶା କହିଲେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଓଡ଼ିଶାର ଏଇ ପାର୍ଟରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ବର୍ଷାଟା ଆପଣଙ୍କର 16 ତାରିଖ ରାତି ବା 17 ତାରିଖ ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ତାପରେ ଧୀରେ ଧୀରେ ତାର ଯେଉଁ ମୁଭମେଣ୍ଟ ସ୍ଥଳଭାଗକୁ ଅଧିକ ପଳେଇଗଲେ ବର୍ଷାର ପରିମାଣ କମିପାରେ, କାରଣ ଘନୀଭୂତ ଦେଖୁନି। ଯଦି ଘନୀଭୂତ ହେଲା, ତାହେଲେ 17 18 ବି ବର୍ଷା ହେଇପାରେ। କିନ୍ତୁ ଏବେ ଘନୀଭୂତ ପ୍ରକ୍ରିୟା ଏତେ ସ୍ପଷ୍ଟ ଭାବରେ ଜଣାପଡ଼ିନି। ଯଦି ଇଭିନିଂ ଆଡ଼କୁ ଯଦି କିଛି ମଡ଼େଲ ଇଣ୍ଡିକେଟ୍ କଲା, ଦେଖାଯିବ। କାରଣ ସିଷ୍ଟମ୍ ଧୀରେ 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 ଚେଞ୍ଜ ରହୁଛି। ଯେଉଁଟା ଆଗରୁ ଥିଲା, ସେ ଏବେ ବର୍ତ୍ତମାନ ସ୍ଲାଇଟଲି ଘନୀଭୂତ ଦେଖାଉଛି ଅଧିକା, ଆଗ ଅପେକ୍ଷା ଅଧିକ ଦେଖାଉଛି। ସେଥିପାଇଁ ଆଉ ଆଗରେ ଯେଉଁ ସିଷ୍ଟମ୍ ଥିଲା ଉତ୍ତର ବଙ୍ଗୋପସାଗରରେ, ସେ ଥୋଡ଼ା ବହୁତ ଦକ୍ଷିଣକୁ ରହିଲା। ଦକ୍ଷିଣ ଲାଷ୍ଟ ନାଇଟ୍ରେ ଆପଣଙ୍କର ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିଛି। କିନ୍ତୁ ଧୀରେ ଧୀରେ ସେତେବେଳେ ମୁଭମେଣ୍ଟ କରୁଛି, ଉତ୍ତର ଆଡ଼କୁ ବର୍ଷା ରହିବ। ଆପଣଙ୍କର ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ ପକେଟରେ ବର୍ଷା ହେଇକିରି ଯେତେବେଳେ ଉତ୍ତର ଆଡ଼କୁ ଯିବ, ତାର ବର୍ଷାର ପରିମାଣ ଢେଙ୍କାନାଳ, ଅନୁଗୁଳ, ଏଇ ଯେଉଁ ପକେଟ ରହିଛି, ଯାଜପୁର, ଇଭିନ୍ ଆପଣଙ୍କର ହେଇପାରେ ଖୋର୍ଦ୍ଧା, ସେପଟରେ ଆପଣଙ୍କର ସୁନ୍ଦରଗଡ଼ ଫୁନ୍ଦରଗଡ଼ ବର୍ଷାର ପ୍ରଭାବ ରହିବ।
ଯେହେତୁ ଆସନ୍ତାକାଲି ରହୁଛି ମହାପ୍ରଭୁଙ୍କ ରଥଯାତ୍ରା ରହୁଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି ଯେ ପୁରୀରେ 168 ମିଲିମିଟର ବର୍ଷା ରେକର୍ଡ ହେଇଛି, ଏମିତିକି ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଆସନ୍ତାକାଲି ପାଇଁ କିଛି ୱାର୍ଣ୍ଣିଂ ରହୁଛି କି ସେମିତି ପୁରୀରେ?
ପୁରୀରେ କାରଣ ସେ ସିଷ୍ଟମଟା ମୁଁ ଯେମିତି କହିଲି, ରାତିରେ ଦକ୍ଷିଣ ଆଡ଼ୁ ତାର ମୁଭମେଣ୍ଟ ରହିଲା। ଦକ୍ଷିଣ ରହିଲା ଫଳରେ ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିଲା।
ଏବେ ଯେତେବେଳେ ସିଷ୍ଟମଟା ମୁଭମେଣ୍ଟ କରୁଛି, ତାର ଉତ୍ତର ଆଡ଼କୁ ବର୍ଷାର ପ୍ରଭାବ ରହିବ, କିନ୍ତୁ ପୁରୀ ଆଡ଼କୁ କ୍ଲାଉଡ଼ିଂ ରହିବ କାଲି ଆଉ ଲାଇଟ୍ ରେନଫଲ୍ ହେଇପାରେ। କାରଣ ସିଷ୍ଟମ ଯେତେବେଳେ ପୁରା ଉତ୍ତର ଆଡ଼କୁ ପଳାଉଛି, ତାର ପୁରୀ ଆଡ଼କୁ ଥୋଡ଼ା ବହୁତ କ୍ଲାଉଡ଼ିଂ ତ ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ ମଝିରେ ମଝିରେ ସ୍ପେଲ୍ ଆସିପାରେ।
ଏଇ ଯେଉଁ ଲଘୁଚାପ ରହିଛି, ତା ଅଧିକ ଘନୀଭୂତ ହେଇକି ଅବପାତର ରୂପ ନେବାର କିଛି ସମ୍ଭାବନା ରହୁଛି?
ଏପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନି।
କିନ୍ତୁ ବର୍ଷା ଲାଗି ରହିବ?
ହଁ, କାରଣ ମନସୁନ୍ ବେଳେ ଯଦି କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ହେଉଛି, ସେ ଅଧିକ ବି ବର୍ଷା ଦିଏ। ଆଉ ଯଦି ଡିପ୍ରେସନ୍ ହେରିକା ହେଲା, ତ ବର୍ଷାର ପରିମାଣ ଆହୁରି ଅଧିକ ବଢ଼ିବ ବା ୱିଣ୍ଡର ସ୍ପିଡ଼ ବଢ଼ିବ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ସେମିତି କିଛି ଘନୀଭୂତ ହେଇପାରେ, କିନ୍ତୁ କହିହେବନି, କାରଣ ମନସୁନ୍ ସମୟରେ ସିଷ୍ଟମ୍ ସମୟ ସମୟ ଚେଞ୍ଜ ରହେ, ଜଣାପଡ଼ିବ ଗ୍ରାଜୁଆଲି।
ଲଗାଣ ବର୍ଷା ପ୍ରଭାବରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।